ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣମାନେ ଦେଖୁଛନ୍ତି ପାଣିଆପଟ ସେବକମାନେ ଶ୍ରଦ୍ଧାରେ ପ୍ରେମରେ କିଭଳି ଭାବରେ ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କ ପ୍ରତି। ମିଳିତ ଭାବରେ ଆଜି ମହାପ୍ରଭୁଙ୍କ ପାଇଁ ଛାଉଣି ମଠର ଜଳ ସତେ ଅବା ଅପେକ୍ଷା ରଖିଥିଲା। ବର୍ଷ ସାରା ଛାଉଣି ମଠର ଛାଉଣି ମଠ କୂଅ ପାଣି କେଉଁ କାମରେ ଲାଗେ ନାହିଁ। ଆମ ମହାପ୍ରଭୁ କ'ଣ କମ୍ କି? ଯିଏ ବର୍ଷ ସାରା କାମରେ ଲାଗେ ନାହିଁ, ମହାପ୍ରଭୁ ତାକୁ ଗୋଟିଏ ଦିନ ଲଗେଇ ତାକୁ ପ୍ରସିଦ୍ଧି ଦେଇ ଦିଅନ୍ତି। ଆମ ମହାପ୍ରଭୁ ସେମିତିକା ମହାପ୍ରଭୁ, ଯେତେ ଡାକୁଥିବ ଶୁଣିବେନି, କିନ୍ତୁ ଏମିତି ବେଳରେ ଶୁଣିବେ। ଆମ ମହାପ୍ରଭୁ କ'ଣ କରିବେ ନା ସାତ ଜନ୍ମକୁ ଉଦ୍ଧାରି ଦେବେ। କେତେବେଳେ ଶୁଣିଦେବେ ମହାପ୍ରଭୁ? ଆମେ ଖାଲି ଡାକିପାରିଲେ ହେଲା। ଆମେ ନିରବଧି ଡାକିବା, ନିରନ୍ତର ଡାକିବା, ଆତ୍ମାରୁ ଡାକିବା, ଛାତିରୁ ଡାକିବା, କୋହ ଫଟେଇ ଡାକିବା। ଯେତେବେଳେ ମହାପ୍ରଭୁଙ୍କ ଆଖି ସହିତ ଆଖି ଆମର ମିଶିଯିବ, ଆମେ ଯଦି ଟୋପାଇ ଲୁହ ଗଡ଼େଇ ଦେବା, ତାହେଲେ କ'ଣ ହେବ ନା ମହାପ୍ରଭୁ ଆମ ଦୁଃଖ ଶୁଣିବେ ବୋଲି ଆମକୁ ଲାଗିବ। ଆମ ମହାପ୍ରଭୁଙ୍କ ଭଳି ମହାପ୍ରଭୁ ଜଗତରେ କ'ଣ ଅଛନ୍ତି? ସମଗ୍ର ଜଗତ ପାଇଁ, ସମଗ୍ର ଓଡ଼ିଶା ପାଇଁ, ସମଗ୍ର ବିଶ୍ୱ ପାଇଁ, ଯେଉଁ ବିଶ୍ୱର କୋଣାନୁକୋଣରେ ଯେତେ ଓଡ଼ିଆ ଲୋକ ଅଛନ୍ତି, ଯେଉଁମାନେ ଓଡ଼ିଆ ଗୀତକୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାର ମାଟି ପାଣି ପବନକୁ ଭଲ ପାଆନ୍ତି, ସେମାନେ ଶ୍ରୀକ୍ଷେତ୍ର ଆସିବେ। ଆପଣମାନେ ବୁଝିଯିବେ କିଭଳି ଭାବରେ ମହାପ୍ରଭୁ ଗୀତକୁ ଭଲ ପାଆନ୍ତି, ମିତକୁ ଭଲ ପାଆନ୍ତି, ମହାପ୍ରଭୁ ଓଡ଼ିଆକୁ ଭଲ ପାଆନ୍ତି। ଖାଲି କ'ଣ ଓଡ଼ିଆକୁ ଭଲ ପାଆନ୍ତି? ଆମ ମହାପ୍ରଭୁ ଓଡ଼ିଆ ଯାହା ଖାଏ, ଆମ ମହାପ୍ରଭୁ ସେଇଆ ଖାଆନ୍ତି। ଆମ ମହାପ୍ରଭୁ ପଖାଳ ଖାଆନ୍ତି, ଆମେ ମଧ୍ୟ ପଖାଳ ଖାଉ। ସକାଳୁ ଆମେ ଉଠିବା, ପଖାଳ ଗଣ୍ଡିଏ ନ ଖାଇଲେ ପେଟ କ'ଣ ଆମର ପୁରେ କି? ଆମେ ଯେତେ ଯାହା ଖାଇଲେ, ପିଠା ଖାଇଲେ, ମିଠା ଖାଇଲେ, ରୁଟି ଖାଇଲେ, ଆମେ ଯାହା ଖାଇଲେ ମଧ୍ୟ ପଖାଳ ଗଣ୍ଡିଏ ନ ଖାଇଲେ ଇଏ ଓଡ଼ିଆର ପେଟ ପୁରେନି, ଓଡ଼ିଆର ମନ ବୁଝେନି। ପଖାଳ ଗଣ୍ଡିଏ ଖାଇ ଓଡ଼ିଆ କ'ଣ କରେ? କ୍ଷେତକୁ ବାହାରିଯାଏ, ବିଲକୁ ବାହାରିଯାଏ, କାକରକୁ ଡରେନି, ଶୀତକୁ ଡରେନି। ମହାପ୍ରଭୁ ପାଣିପାଗ ଯାହା ପରିବର୍ତ୍ତନ ହେଉ କି ନ ହେଉ, ବରଷାକୁ ଡରେନି। ଚାଷୀଟିଏ କ'ଣ କରେ? କ୍ଷେତ ହିଡ଼ରେ ପହଞ୍ଚିବ, ଦି ହାତ ଉପରକୁ ଟେକିଦେବ। ମହାପ୍ରଭୁ, ଅକ୍ଷି ତୃତୀୟାରେ ଅକ୍ଷିମୁଠି ବୁଣିଲି, ବିହନ ବୁଣିଲି, ଇଏ ବିଲରେ ଆଉ ମୋର କିଛି କାମ ନାହିଁ। ମୁଁ ମୋର କର୍ମ କରିଛି, ସାହା ତମେ ହେବ, ଫଳ ତମେ ଫଳେଇବ, ମୋ ପରିବାରକୁ ତମେ ହସେଇବ। ମହାପ୍ରଭୁ, ତମକୁ ଇଏ ବିଲ ଲାଗିଲା, ମୋ ଫସଲ ଲାଗିଲା, ମୋ ପରିବାର ଲାଗିଲା। ହେ ମହାପ୍ରଭୁ, ଏମିତି ତୁମ ଆଗରେ ହାତ ଟେକୁଥିବ ଏ ଓଡ଼ିଆ, ଆଉ ତମେ ଏମିତି ଅନେଇଥିବ। ଓଡ଼ିଶା ପାଇଁ ଯିଏ ଅନେକ ଗୀତ କରିଛନ୍ତି, ଯାହାଙ୍କ ଗୀତ ଶୁଣିଲେ ଆଜି ବି ଯେଉଁମାନେ ଗୀତକୁ ଭଲ ପାଆନ୍ତି, ଗୀତକୁ କିଏ ଭଲ ନ ପାଏ? ଆମେ ବା ପିଲାଦିନେ ମା କୋଳେ ଥିଲୁ, ନାନା ବାଇଆ ଗୀତ ଶୁଣୁଥିଲୁ। ଜୀବନରେ ଯିଏ ଗୀତ ନ ଶୁଣିଛି ତା ଜୀବନରେ ଆନନ୍ଦ ନାହିଁ, ତା ଜୀବନରେ ବିଷାଦ ହିଁ ବିଷାଦ। ଆପଣମାନଙ୍କୁ କହିବାକୁ ଚାହିଁବୁ କନକ ନ୍ୟୁଜ୍ ମାଧ୍ୟମରେ, ଯଦି ଆପଣମାନେ ଗୀତ ଶୁଣୁନାହାନ୍ତି ତାହେଲେ ଏବେଠୁ ଶୁଣିବାକୁ ଆରମ୍ଭ କରନ୍ତୁ। ଓଡ଼ିଆ ଗୀତରେ ଯେଉଁ ପ୍ରେମ ଅଛି, ଯେଉଁ ସୌନ୍ଦର୍ଯ୍ୟବୋଧ ଅଛି, ଯେଉଁ ସମର୍ପଣ ଅଛି, ଆଜ୍ଞା କେଉଁଥିରେ ନାହିଁ। ଆମ ମାତୃଭାଷା ପରା ଓଡ଼ିଆ। ଓଡ଼ିଆରେ ଆମେ ଗୀତ ଶୁଣିବା। ଓଡ଼ିଆ ଗୀତ କିଏ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ଓଡ଼ିଆ ଗୀତ ବେଶୀ ଭଲ ଲାଗେ, ସମଗ୍ର ଓଡ଼ିଶାବାସୀଙ୍କୁ ଭଲ ଲାଗେ। ଖାଲି କ'ଣ ଓଡ଼ିଶାବାସୀଙ୍କୁ ଭଲ ଲାଗେ? ଆମ ମହାପ୍ରଭୁ ମଧ୍ୟ ତାଙ୍କ ଗୀତକୁ ଭଲ ପାଆନ୍ତି। ଆମେ ଜଣକ କଥା କହିବାକୁ ଚାହିଁବୁ, ଜନ୍ମ ହେଲେ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ହେଉଛି ତୁଳସୀ କ୍ଷେତ୍ର। ଆପଣମାନେ ଆଜି ଲକ୍ଷ୍ୟ କରିବେ, ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ହେଉଛି, ସବୁ ନୀତିକାନ୍ତିରେ ଆମ ମହାପ୍ରଭୁଙ୍କ ପାଖରେ ତୁଳସୀ ଲାଗିବାର ବ୍ୟବସ୍ଥା ଅଛି। ମହାପ୍ରଭୁ ତୁଳସୀକୁ କେବେ ପର କରିଦିଅନ୍ତି ନାହିଁ। ମହାପ୍ରଭୁ ସମସ୍ତଙ୍କୁ ପର କରିଦେବେ, ତୁଳସୀକୁ ପର କରିବେ ନାହିଁ। ମହାପ୍ରଭୁଙ୍କ ପାଖରେ ତିନି ଧୂପ। ଧୂପରେ କ'ଣ ହୁଏ ନା ତୁଳସୀ ଲୋଡ଼ା ପଡ଼େ। ତୁଳସୀ ଆଉ ତରାଟ ଫୁଲକୁ ଛାଡ଼ିଦେଲେ ମହାପ୍ରଭୁଙ୍କର ଧୂପ ସମ୍ପାଦିତ ହୁଏ ନାହିଁ। ତିନି ଧୂପରେ ମହାପ୍ରଭୁ ତୁଳସୀ ଆଉ ତରାଟକୁ ଗୁରୁତ୍ୱ ଦେଇଥାନ୍ତି। ଇଏ ମହାପ୍ରଭୁ କାହାରିକୁ ପର କରିଦେଇନାହାନ୍ତି। ଆପଣମାନଙ୍କୁ କହୁଥିଲି, ଗୀତପ୍ରିୟ ମହାପ୍ରଭୁ କ'ଣ କରନ୍ତି ନା ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ, ନିଜେ ଗୀତ ଲେଖନ୍ତି, ନିଜେ ସ୍ୱର କରନ୍ତି, ନିଜେ ମଧ୍ୟ ଗାଆନ୍ତି, ସମସ୍ତଙ୍କୁ ମୁଗ୍ଧ କରନ୍ତି। କଟକରେ ଯେଉଁମାନେ ଅଛନ୍ତି, ଆମ ଧାରା ବିବରଣୀ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ କଟକର ବାସିନ୍ଦା, ଯେଉଁମାନେ କଟକକୁ ନିଜର ସାଧନା ପୀଠ ଭାବିଛନ୍ତି, ସଙ୍ଗୀତ ପାଇଁ କଟକକୁ ଯେଉଁମାନେ ସାଧନା ପୀଠ ବୋଲି ଭାବିଛନ୍ତି, ସେମାନେ ଶୁଣି ରଖନ୍ତୁ, ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତଜ୍ଞ, ସଙ୍ଗୀତର ବାଦଶାହ କୁହାଯାଉଥିବା ଅକ୍ଷୟ ମହାନ୍ତି, ଜଗତ ପାଇଁ ସେ ଅକ୍ଷୟ ମହାନ୍ତି, କିନ୍ତୁ ସବୁ କଟକିଆମାନଙ୍କ ପାଇଁ ସିଏ ହେଉଛନ୍ତି ଖୋକା ଭାଇ। କ'ଣ କହିଲେ? ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଚକାଚକା ଆଖି ସହ ଆଖି ମିଶେଇ କହୁଛନ୍ତି, ତତେ ଦୂରରୁ ଦେଖିବା ଭଲରେ କାଳିଆ, ତତେ ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ବୋଲ। ଆମ ଭିତରେ ସମସ୍ୟା ଅଛି, ଆମ ଭିତରେ ଦୁଃଖ ଅଛି, ଆମ ଭିତରେ ତାପ ଅଛି, ଅନୁତାପ ଅଛି। ହେ ମହାପ୍ରଭୁ, ଶ୍ରୀବତ୍ସ ଖଣ୍ଡଶାଳକୁ ଆସିବୁ, ଗରୁଡ଼ ପଛରେ ଛିଡ଼ା ହେବୁ, ତମ ଚକାଚକା ଆଖି ସହିତ ଆଖି ମିଶେଇ ଦି ଟୋପା ଲୁହ ଗଡ଼ିଗଲେ ତମେ ଖୁସି, ଆମେ ଖୁସି। ଆମେ ଦୁଃଖ ଜଣେଇଲେ ଆମେ ଖୁସି ହେଇଯାଉ। ତମେ ଶୁଣ କି ନା ନ ଶୁଣ ଆମେ ଜାଣୁନା। ହେ ମହାପ୍ରଭୁ, ଏମିତି ଆମେ ଦୁଃଖ କହୁଥିବୁ, ଖାଲି ଆଷାଢ଼ ମାସଟିଏ ନ ଆସିଲେ, ଆଷାଢ଼ ମାସ ନୁହଁ, ଯେତେବେଳେ ଦୁଃଖ ଆସିବ ଆମେ ତୁମକୁ ହିଁ କେବଳ ଖୋଜୁଥିବୁ, ତୁମକୁ ଲୋଡ଼ୁଥିବୁ। ତୁମକୁ ନ ଲୋଡ଼ି ଆମର ଆଉ ଚାରା କ'ଣ, ଆମର ଆଉ ଉପାୟ କ'ଣ? ଶ୍ରୀବତ୍ସ ଖଣ୍ଡଶାଳ କାଳ କାଳକୁ ଦେଦୀପ୍ୟମାନ ହେଇ ସତେ ଅବା ଜଗତକୁ ଗୋଟିଏ କଥା କହୁଛି, ଜୀବନରେ ସକଳ ବିଷାଦ ବେଳେ କେବଳ ମୁଁ ମନେ ପଡ଼ିବି। ହେ ମହାପ୍ରଭୁ, ଆପଣମାନଙ୍କୁ କହିବାକୁ ଚାହିଁବୁ, ଆମ ମହାପ୍ରଭୁ ସମସ୍ତଙ୍କର ଦୁଃଖ ବୁଝନ୍ତି। କେମିତି ନ ବୁଝନ୍ତେ? ମନେ ପକେଇବି ଯେତେବେଳେ କାଞ୍ଚି ଅଭିଯାନ କଥା, ରାଜା ଥିଲେ କିଏ ନା ରାଜା ଥିଲେ ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ରାଜା ପୁରୁଷୋତ୍ତମ। କ'ଣ କଲେ ନା ଆଗ ପଳେଇଲେ, କାଞ୍ଚି ପଳେଇଲେ ସାଲ ନରସିଂହଙ୍କ ସହିତ ଯୁଦ୍ଧ କରିବା ପାଇଁ। ମହାପ୍ରଭୁଙ୍କୁ ଖାଲି ହାତ ଟେକି ଯାଇଥିଲେ, ମହାପ୍ରଭୁ ମୋର ବିଜୟ ମୋର ପରାଜୟ ନୁହଁ, ଇଏ ବିଜୟ ପରାଜୟ ସବୁକିଛି ଆପଣଙ୍କର। ଉତ୍କଳରେ ଯେତେ ଗଜପତିମାନେ ଅଛନ୍ତି, ଆମେ କାଲି ଦେଖୁଥିଲେ ମହଣ ମହଣ ସୁନା, ମାଢ଼ ମାଢ଼ ସୁନା ସବୁକିଛି ଆଣିଛନ୍ତି ଦାକ୍ଷିଣାତ୍ୟ ଜୟ କରି, କିନ୍ତୁ ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି। ଆମେ କାଲି ସେଇଥିପାଇଁ ସୁନାବେଶ ଦେଖୁଥିଲେ। ଆମ ମହାପ୍ରଭୁଙ୍କୁ ସେମାନେ ଏତେ ଭଲ ପାଆନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଇଏ ଯେଉଁ ଗରାମାନ, ଇଏ ଗରାମାନ ଯେଉଁ ପାଣିଆପଟ ସେବକମାନେ ନେଉଛନ୍ତି। ଆଗରୁ ଏମିତି ବ୍ୟବସ୍ଥା ନଥିଲା, ଆଗରୁ ମାଟି ପାତ୍ରରେ ଜଳ ବୁହା ହେଉଥିଲା। ଯେତେବେଳେ ରାଧାବଲ୍ଲଭ ମଠରୁ ପାଣି ଜଳ ଯାଉଥିଲା ପଣା ନିମିତ୍ତ, ଏବଂ ପର ମୁହୂର୍ତ୍ତରେ ଛାଉଣି ମଠରୁ ଯେଉଁ ଜଳ ଯାଉଛି, ଆପଣମାନେ ଦେଖୁଛନ୍ତି ଛାଉଣି ମଠରୁ ଜଳ ଯାଉଛି। ଏଇ ଯେଉଁ ପିତ୍ତଳର ଗରାମାନ ଆପଣମାନେ ଦେଖୁଛନ୍ତି, ଇଏ ଗରାମାନ ଆଜିକୁ 20 ବର୍ଷ ତଳେ କଣ୍ଟିଲରୁ ବରାଦ ଦିଆଯାଇ ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଇ ଗରାମାନ ଆସିଛି ଏବଂ ପାଣିଆପଟ ସେବକମାନଙ୍କର ଜଳ ବୁହାଇବାରେ ସୁବିଧା ପାଇଁ ଇଏ ବ୍ୟବସ୍ଥା ଟିକ କରାଯାଇଛି। କେଡ଼େ ସୁନ୍ଦର ଭାବରେ ଗୋଷ୍ଠୀଗତ ସେବା। ଇଏ ପାଣିଆପଟ ସେବକ ବର୍ଷ ସାରା ୟାଙ୍କର କାମ ନାହିଁ। ଇଏ ଶାଢ଼ୀ ବନ୍ଧା ସେବକ, ଶୂଦ୍ର ସେବକ ହେଲେ ହିଁ ଶ୍ରୀମନ୍ଦିର ପକ୍ଷରୁ ଶାଢ଼ୀ ବନ୍ଧାଯାଏ। ମହାପ୍ରଭୁଙ୍କ ପାଖରେ ସବୁ ଜାତି, ସବୁ ଧର୍ମ, ସବୁ ବର୍ଣ୍ଣର ସେବା ଆପଣମାନେ ଦେଖିବାକୁ ପାଇବେ। ଓଝା ମହାରାଣଙ୍କୁ ଦେଖିବେ ଆପଣମାନେ, ଦରଜି ସେବାୟତଙ୍କୁ ଦେଖିବେ, ଯେଉଁମାନେ ଚିତ୍ର ଆଙ୍କୁଛନ୍ତି ତାଙ୍କର ମଧ୍ୟ ସେବା ଅଛି। ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୁଅନ୍ତି ସେତେବେଳେ ସମସ୍ତଙ୍କୁ ଅବସର ଟିକକ ମିଳେ, ସମସ୍ତଙ୍କ ପ୍ରତିଭାର ବିକଶିତ ହୁଏ ଶ୍ରୀକ୍ଷେତ୍ରରେ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ତାଳଧ୍ୱଜ ରଥରେ ପଣା ପ୍ରସ୍ତୁତି ପାଇଁ ଇଏ ପାଣିଆପଟ ସେବକମାନଙ୍କ ଭିତରେ ଆପଣମାନେ ତତ୍ପରତା ଦେଖୁଛନ୍ତି। ଆପଣମାନଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହିଁବୁ, ଇଏ ଯେଉଁ ଜଳମାନ ବୁହା ହେଉଛି ପ୍ରତିଟି ରଥରେ, ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବୁ, ଇଏ ପ୍ରତିଟି ରଥରେ ପାଣିଆପଟ ସେବକମାନେ ଅନ୍ୟୁନ 100 ଗରା ପାଣି ବୋହିବେ ପ୍ରତିଟି ରଥକୁ। ଅର୍ଥାତ୍ ଆମର 300 ଗରା ପ୍ରତିଟି ରଥ, ତିନି ରଥ, ତିନି ରଥରେ ଯେଉଁ ପ୍ରପାନକ ପ୍ରସ୍ତୁତି ହେବ, ଯେଉଁ ଅଧରପଣା ପ୍ରସ୍ତୁତି ହେବ, ପାଖାପାଖି 300 ଗରା ଜଳରେ ଇଏ ପଣା ପ୍ରସ୍ତୁତିର ଭବ୍ୟ ବ୍ୟବସ୍ଥା ଟିକକ ସମ୍ପାଦିତ ହେବ। ଆଜି ସମଗ୍ର ବିଶ୍ୱବାସୀ ଦେଖିବେ। ଇଏ ପଣାରେ ମଧ୍ୟ ଆଉ ଗୋଟିଏ କଥା କହିବୁ, ଯେତେବେଳେ ଇଏ ଜଳ ବୁହା ସରିବ, ଇଏ ପଣାରେ କ'ଣ କ'ଣ ମିଶିବ ଆମେ କହିବୁ। ମହାପ୍ରଭୁଙ୍କ ପାଖରେ ଏଇ ଯେଉଁ ବ୍ୟବସ୍ଥା, ମହାପ୍ରଭୁ ପାନ ପ୍ରିୟ, ଆମ ମହାପ୍ରଭୁ ବଢ଼ିଆ ପାନ ଖାଆନ୍ତି। ଜଗତକୁ କ'ଣ କହିଲେ ନା ଖାଲି ଯାହାର ନାଲି ଓଠ ଦେଖିବେ, ଯାହାର କଳା ଓଠ ଦେଖିବେ, ଯାହାର ନାଲି ଓଠ ସିଏ କ'ଣ କରେ ନା ମନ ଖୋଲି ହସେ। ଯିଏ ମନ ଖୋଲି ହସେ ତାର ଲିପଷ୍ଟିକ୍ର ଆବଶ୍ୟକତା ନାହିଁ, ତା ଓଠ ସ୍ୱତଃ ନାଲି। ଆମ ମହାପ୍ରଭୁଙ୍କର ଅଧର କେମିତି ନା ନାଲି ଅଧର। ପାନ ଖାଉଥିବା ହେତୁ ନାଲି ବୋଲି ଆପଣମାନେ ଭାବୁଛନ୍ତି କି? କିନ୍ତୁ ଆମ ମହାପ୍ରଭୁ ପାନ ଖାଆନ୍ତି, ଦିନକୁ 20ରୁ ଉର୍ଦ୍ଧ୍ୱ ପାନ ଖାଇବେ। ପାନ ଭାଙ୍ଗିବା ପାଇଁ ଗୋଟେ ସ୍ୱତନ୍ତ୍ର ଘର ଅଛି ଶ୍ରୀମନ୍ଦିରରେ, ଯେଉଁ ଘରର ନାମ ହଡ଼ପ ଘର। ସେଠି ହଡ଼ପ ନାୟକ ନୀତି ମହାପ୍ରଭୁଙ୍କ ପାଇଁ ପାନ ଭାଙ୍ଗେ। ଆହା, ଆମ ମହାପ୍ରଭୁ କେତେ ଓଡ଼ିଆକୁ ଭଲ ପାଆନ୍ତି ସତରେ। ଆମ ବାପାମାନେ ଆମେ ଦେଖିଛୁ, ଆମ ଜେଜେମାନେ ଆମେ ଦେଖିଛୁ, ବଟୁଆ ଧରିଥିବେ ପାନ ଖାଇବା ପାଇଁ ସ୍ୱତନ୍ତ୍ର ଭାବରେ ବଟୁଆ, ଏବଂ ବଟୁଆ ପରେ ପରେ ସମସ୍ତେ ବଟା ଧରିଲେ, ଷ୍ଟିଲ୍ ବଟାଟେ ଭାରି ସୁନ୍ଦରିଆ ହେଇଥିବ, ପାନ ଖଣ୍ଡେ ବାସିବ। ଯେତେବେଳେ ପାନ ଖଣ୍ଡେ ଖୋଲାଯିବ ବହୁତ ବାସିବ, ଗଜମତି ପାନ ବା ଖଇର ବାସୁଥିବ। ଆହା କେଡ଼େ ସୁନ୍ଦର ଭାବରେ ଆମ ମହାପ୍ରଭୁ ବାସପ୍ରିୟ। ଆମେ ଜେଜେବାପାମାନେ ଆମର ପାନ ଖାଉଛନ୍ତି ଆମେ ଦେଖିଛୁ। ଆଉ ସେ ଯେଉଁ ପାନ ଖାଉଥିବା ଲୋକଟିର ସତରେ ସଦ୍ଭାବନା ରହିଛି। ଜଗତକୁ ସିଏ କ'ଣ କହେ? ସମସ୍ତଙ୍କୁ ଗୋଟିଏ କଥା କହେ, ଆମେ ଜଗତରେ ସମସ୍ତେ ନିଜର। କ'ଣ କହେ? ଶାସ୍ତ୍ର ଅତି ସୁନ୍ଦର ଭାବରେ କୁହନ୍ତି, ଅୟଂ ନିଜ ପରବେତି ଗଣନା ଲଘୁଚତସାମ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଇଏ ପୃଥିବୀକୁ ଗୋଟିଏ ଘର ଭାବିବା। ଯେଉଁମାନେ ପାନ ଖାଆନ୍ତି ସେମାନେ ଦେଖିବେ, ଚିହ୍ନା ହେଇଥାନ୍ତୁ ଅଚିହ୍ନା ହେଇଥାନ୍ତୁ, ପାନ ଖଣ୍ଡେ ବାହାର କରିଦେବେ, ସୁଖ ଦୁଃଖ ହେବେ। ଆମ ମହାପ୍ରଭୁ ମଧ୍ୟ ସୁଖ ଦୁଃଖ ହୁଅନ୍ତି। କେମିତି ସୁଖ ଦୁଃଖ ହୁଅନ୍ତି ଆପଣମାନଙ୍କୁ ନିଶ୍ଚିତ ଭାବରେ ମନେ ପକେଇବି କାଞ୍ଚି ଅଭିଯାନ କଥା। ରାଜା ପୁରୁଷୋତ୍ତମ ଦେବ ଆଗେ ପଳେଇଛନ୍ତି, ମହାପ୍ରଭୁଙ୍କୁ ହାତ ଟେକିଦେଲେ, ମୋର ବିଜୟ ମୋର ପରାଜୟ ନୁହଁ, ସବୁକିଛି ଆପଣଙ୍କର ହେ ମଣିମା। ଯଦି ମୁଁ ବିଜୟ ଲାଭ କରିବି ସେ ବିଜୟ ଆପଣଙ୍କର, ମୁଁ ଯଦି ପରାଜୟ ଲାଭ କରିବି ସେ ପରାଜୟ ମଧ୍ୟ ଆପଣଙ୍କର। ବାଟରେ ଭେଟ ହେଲେ ମାଣିକ ଗଉଡ଼ୁଣୀ। କ'ଣ କହିଲେ? ମାଣିକ ଗଉଡ଼ୁଣୀ ଭେଟ ହେଇଗଲେ ମହାପ୍ରଭୁଙ୍କର। ଇଏ ଦି ଭାଇ କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ଯାଉଛନ୍ତି କେଉଁଠିକି ନା କାଞ୍ଚିକି। ବାଟରେ ଶୋଷ କଲା, ମାଣିକ ଗଉଡ଼ୀଠୁ ଦହି ପିଇବା ପାଇଁ ମନ କଲେ ଦି ଭାଇ।